ଯଜାଗ୍ରତୋ ଦୂରମୁଦୈତି ଦୈବନ୍ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଶୁଭ ସକାଳ। ଆହା, କଳା ସାନ୍ତେ ବେଶ ହେଇଗଲେଣି। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। I ପଦେ କହୁନ, କାହିଁ ସେମିତି ଚୁପ୍ ହେଇ ବସିଛ? ପିନ୍ଧିଲ ତ, ଯାହା ତ କହିଲ ମୁଁ ଆଜି କାଳିଆ ପିନ୍ଧିବି। ତମକୁ ମନା କରାହେଉଥିଲା କାଳିଆ ଭୁଆଟା କାଳିଆ କାହିଁ ପିନ୍ଧିବ, ତମେ କହିଲ ମୁଁ କାଳିଆ ପିନ୍ଧିବି। ପୁଣି ଏଠି ତୁଳସୀ ମଞ୍ଜରୀ ଦେଖାଗଲାଣି, କେଡ଼େ କେଡ଼େ ମଞ୍ଜରୀ ହେଇଛି, ତୁଳସୀ ଜଟ ହେଇଗଲେଣି। ହେ ମହାପ୍ରଭୁ, ଏ ଜଟ ସବୁ ହେଇଗଲେଣି, ଏ ତ ନାରାୟଣ ପ୍ରାପ୍ତି ହେଇଯିବେ। ଆରେ ବାহ, କ'ଣ ମହାପ୍ରଭୁଙ୍କୁ କହିବାରୁ ମହାପ୍ରଭୁ ଆଣିକି କ'ଣ କାହାକୁ ଦେଖି ସାରିଲେଣି? କ'ଣ ବାଘ? ଏ ବାଘଟି ହେଲୋ ମୋ ମାଲୋ। ହେ, ମୁଁ ସେ ବାଘ ଡରିନି, ଯା। ତମେ କାହିଁ ମୋତେ ଏତେ ବାଘ ଫାଘ ଦେଖଉଛ? ବାଘ ଦ୍ୱାର ଦେଖଉଛ ତ, ଏଇ ଦେଖେ ବାଘ ବସିଛି ଏଠି। ହଉ ରଖୁନ, ତମ ବାଘ ତମେ ସମ୍ଭାଳିବ, ତମେ ପୋଷିଛ, ତମେ ବୁଝିବ। ମୋ ସାଙ୍ଗେ ମୋ ପାଖକୁ ସେ ବାଘ ଆସିବ? ବାଘ ଆସିଲେ ମୋ ବାଘର କ'ଣ ଫାଗକୁ ଭୟ ନାହିଁ? ମୋର ସେ ବାଘ ଫାଗକୁ ଡର ନାହିଁ। ପଶ୍ଚିମ ଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଆମେ ଦେଖୁଥିଲେ ପୂର୍ବ ଦ୍ୱାରରେ ପତିତପାବନଙ୍କର ବେଶ ଶୃଙ୍ଗାର ବଢ଼ିଗଲାଣି। ଏପଟେ ପଶ୍ଚିମ ଦ୍ୱାର ଆମେ ବ୍ୟାଘ୍ର ଦ୍ୱାରକୁ ଦର୍ଶନ କରୁଛେ। ବାह ବାହ ବାହ, ପଶ୍ଚିମ ଦ୍ୱାର ତ୍ୟାଗର ଦ୍ୱାର, ଯେଉଁ ଦ୍ୱାର ଆମକୁ ତ୍ୟାଗର ପରାକାଷ୍ଠା ଶିଖାଏ, ଆଉ ଯେଉଁଠି ବାଘକୁ ମହାପ୍ରଭୁ ଆଶ୍ରୟ ଦେଇଛନ୍ତି। କାହିଁକି ନା ଚାରୋଟି ପଶୁ ମହାପ୍ରଭୁ ଚାରି ଦ୍ୱାରରେ ରଖିଛନ୍ତି। ଗୋଟିଏ ସିଂହ ପୂର୍ବ ଦ୍ୱାରରେ, ଆଉ ଦକ୍ଷିଣ ଦ୍ୱାରରେ ମହାପ୍ରଭୁ ରଖିଛନ୍ତି ଘୋଡ଼ାକୁ, ପଶ୍ଚିମ ଦ୍ୱାରରେ ରଖିଛନ୍ତି ବାଘକୁ। ବ୍ୟାଘ୍ର ଦ୍ୱାର ଆମ ଜାତୀୟ ପଶୁ ଟାଏ ବାଘ। ଆଉ ମହାପ୍ରଭୁ ତ ସିଂହଙ୍କ ସିଂହ, ତେଣୁ ମହାପ୍ରଭୁଙ୍କୁ ଆଉ କ'ଣ କହିବା? ଆମ ମହାପ୍ରଭୁଙ୍କ ଭଳିଆ କିଏ ହବ ନାଇଁ କି? ଆମ ମହାପ୍ରଭୁ ପ୍ରସାଦ ଟିକେ ପ୍ରାପ୍ତି ହଉ। ଆଁ, ଆଜି ପ୍ରସାଦରେ ମହାପ୍ରଭୁ କ'ଣ ଖାଇବେ? କ'ଣ ଖାଇ? ଆଁ, ନାଇଁ ତ, ଆପଣ ଯାହା ଖାଇବେ କହିବେ କ'ଣ ଆମେ ଦେଇପାରିବୁ? ଯାହା ଦଉଛୁ ସେଇଆକୁ ଟିକେ ଆଦର ସହକାରେ ଗ୍ରହଣ କର। ତାପରେ ମହାପ୍ରଭୁଙ୍କର ଇଚ୍ଛା ନହେଲେ ସେ ଜିନିଷ। ଥାଳି ଟିକେ ସୁନ୍ଦର ଭାବରେ ଧୁଆ ହେଲାଣି, ସଫା ହେଲାଣି, ପୋଛା ହେଉଛି, ପୋଛା ହେଉଛି। ଜଣେ ଜଣେ ଅଛନ୍ତି ମା ମାନେ, ସେ ବାଢ଼ି ଦେଇଥିବେ ଭାତ ଥାଳି ଧୋଇକି, ସେ ଥାଳି ପୋଛି ନଥିବେ, ନହେଲେ ଜଳଖିଆ ଦେଇଥିବେ। ଏଇ ଦେଖନ୍ତୁ ଝଡ଼ା ହେଉଛି, କାଳେ କେଉଁଠି ପାଣି ଟିକେ ଲାଖି ଯାଇଥିବ। ଚିକଣିଆ ଠାକୁର ମୁଣ୍ଡିଆ ଟିକେ ମାରିଲେ, ଦେଖିଲେ। ପ୍ରସାଦ ଥୋଇବେ, ପ୍ରସାଦ ବାଢ଼ିବେ, ଆଗ ଥାଳି ଦିଆହେଲା, ମୁଣ୍ଡିଆ ମରା ହେଲା। ଶିଖନ୍ତୁ, ଏଇ ତ ଆମକୁ ଶିକ୍ଷା ଦିଏ। ଯିଏ ପ୍ରାତ ସମୟରେ ଦ୍ୱାରଫିଟା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦେଖିବ। ମୁଁ ବାଘକୁ କହିଲେ, ମହାପ୍ରଭୁ କହିଲେଣି କ'ଣ ତୁ ଆଡ଼େ ବାଘ ଦେଖେ। ହଉ, କେଡ଼େ ସୁନ୍ଦରିଆ ସୁନ୍ଦରିଆ ବାଘ ଗୁଡ଼ା ହେଇଛନ୍ତି, ଯୋଡ଼େ ବାଘ। ଆରେ ବାଘ, ତମ ନାଁ କ'ଣ? ଚଉଁରା ଭଉଁରା ଯୋଡ଼ାକ ଯାକ ନାଁ ଦେଇଦେବା, ସିଏ ତ କହୁନାହାନ୍ତି। ଇଏ ବାଘ ଯୋଡ଼ାକ ନାଁ ହେଉଛି ଗୋଟାକର ଚଉଁରା, ଗୋଟାକର ନାଁ ଭଉଁରା। ଯାହା ଦଉଛନ୍ତି ଦଉନାହାନ୍ତି, କ'ଣ ତା ଦେହରେ ତାଙ୍କ ଦେହରେ ନାଁ ଲେଖା ହେଇଛି? ଆଁ, ବଢ଼ିଆ ନାଁ। ଇଏ ଗୋଟେ ସିଆଡ଼େ ଚାହିଁଛି, ପଞ୍ଝା ପୁରା ଏକଦମ। ଇଏ ମହାବଳ ବାଘ। ବାଘ ବିଭିନ୍ନ ପ୍ରକାରର। ଇଏ ବାଘଟି ହେଉଛି କ'ଣ ନା ମହାବଳ ବାଘ। କାରଣ କ'ଣ ନା ଇଏ ଯେତିକି ସବୁ ଆମର ବାଘ ଅଛନ୍ତି, ଇଏ ବାଘ ସବୁଠୁ ରାଜା ହେଉଛି ବାଘଙ୍କ ଭିତରେ ମହାବଳ ଆଉ ବଳଶାଳୀ, ସେ ତା ନାଁ ମହାବଳ। ତେଣୁ ବାଘ ହେଉଛି ଆମ ଦେଶର ଜାତୀୟ ପଶୁ। ଇଏ ଆମର ଜାତୀୟ ପଶୁ ଯିଏକି ବାଘ। ଆମେ ଦେଖୁଛେ ବାଘକୁ, କାହିଁ ଆଉ ଏତେ ଦେଖିବା। ସେପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପଶ୍ଚିମ ଦ୍ୱାରରେ ମହାପ୍ରଭୁ ଅଛନ୍ତି କାନପତା ମହାବୀର। ଏ ସେଠି ଯେତେବେଳେ ଭକ୍ତମାନେ, ଏଇ ଯେଉଁ ଝିଅଟି ଆସିଲା ସେଠୁ, ଆରେ ଝିଅ ମୁଣ୍ଡିଆ ମାରିଲୁଟି? ହଁ ସୁନା ଝିଅଟା। ଏ ଆସୁଛନ୍ତି ସାର୍ ମ୍ୟାଡ଼ାମ୍ ଆସୁଛନ୍ତି। ଆଜ୍ଞା ଦର୍ଶନ କେମିତି ରହିଲା?
ବହୁତ ବଢ଼ିଆ। ହଉ ହଉ, ଠିଆ ହେବାକୁ ପଡ଼ିଲା ଟିକେ। ତ ଠିଆ ହେବନି, ବଡ଼ ଦେଉଳ, ଆଉ ଠିଆ ହେବନି? କୋର୍ଟ କଚେରୀରେ ଯାଇ କେତେ ସମୟ ଲମ୍ବା ଲାଇନ୍ ଧାଡ଼ି ଲଗେଇ ଠିଆ ହେବାକୁ ପଡ଼ୁଛି। ମେଡ଼ିକାଲ ଗଲେ ସକାଳ ଭୋରୁ ସନ୍ଧ୍ୟା ହେଇଯାଉଛି। ଆଉ ଏଠି ତ ମହାପ୍ରଭୁଙ୍କୁ ଦର୍ଶନ କରିକି ସେଠି ପୁଣି ପଇସା ଲକ୍ଷ ଲକ୍ଷ ଟଙ୍କା ଦେଇକି ସକାଳ ପହରୁ ଚାହିଁଥିବ। ଆଉ ଇଏ କିଏ ହାତ କାହାର ଧରିଛି? ଏ ଦୁଇ ଜଣ ଦୁଇ ଜଣଙ୍କ ହାତ ଧରିଛନ୍ତି। ବାପା ପୁଅ ହାତ ଧରିଛି, ପୁଅ ବାପାଙ୍କ ହାତ ବି ଧରିଛି। ହଁ, କ'ଣ ରେ? ଏପଟେ ମହାପ୍ରଭୁଙ୍କୁ ଆମେ ଦେଖିଲେଣି, ଦେଖିଲେ ଆମ ମହାପ୍ରଭୁ କଳା ସାଆନ୍ତେ। ଆଜିଶନିବାର, ଆଜି ଶନିବାରରେ ମହାପ୍ରଭୁ ପୁରା ଏକଦମ କାଳିଆ ଭୂଷୁଣ୍ଡାକୁ, କଳା ଭାଲୁକୁ, ପୁଣି କଳା ପୋଷାକ ହେଲେ କ'ଣ ହବ? କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲାଣି ସରି ମୋ ଜନମ ସାରା କାଳିଆ। ତାର ଚନ୍ଦନ ଗୋରା ହେଲାଣି, ସିଏ କ'ଣ କଳା ଦବ ନା ଗୋରା ହେବାକୁ ଚାହିଁଲାଣି? କାଳିଆ ଆମର କହୁଛି ମୁଁ ଗୋରା ହେଉଛି କେତେବେଳେ, ମୋର କିଛି ହିସାବ ନାହିଁ, ତତେ କ'ଣ କଳା ନାଇଁ? ସେ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ। ତୁ ସେଇ ଯୋଉ କଳା ଲଗେଇକି ଅହଲ୍ୟାକୁ ତାରଣ କରିଛୁ, ଅହଲ୍ୟାକୁ ତାରିଛୁ। କୁବୁଜାକୁ କଲୁ ଧନ୍ୟ ଶବରୀ କି ସ୍ୱର୍ଗାସନ। କୁବୁଜାକୁ ତୁ ଧନ୍ୟ କରିଛୁ, ଶବରୀକୁ ମା ବୋଲି ସମ୍ବୋଧନ କରିଛୁ, ସ୍ୱର୍ଗାସନ ଦେଇଛୁ। ମୋତେ ସେ କଳାରୁ ଥରେ ଲଗାଇ ଦେ ରେ ପଙ୍କଜ ଡୋଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ସତରେ ତୁ ସେ କଳା ମୋତେ ଟିକେ ଦବୁ? ହାଁ, ମୋତେ କାହିଁ ବିଶ୍ୱାସ ହଉନି ରେ। ସତ କଥା ଆଉ, କାହିଁକିନା ନାଇଁ ନହେଲେ ନାହିଁ, ନଦେଲେ ନାହିଁ, ମୁଁ ସେ କଳା ମୁହଁକୁ ତ ସଦାବେଳେ ଦେଖିବି, ତୁ ତ ସେ କଳା ଦେବୁନି, ଯିବୁ କୁଆଡ଼େ? ବାସ୍ତବରେ 16 କଳାର ସମଷ୍ଟି ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। 16 କଳାର ସମଷ୍ଟି କଳାକୁ 16 କଳା କରି। ଗୋଟେ ବାଲ୍ଟିରେ ପାଣି ଅଛି, ପିତ୍ତଳ ବାଲ୍ଟି ଦେଖୁଛନ୍ତି, ସେଥିରେ ପୁଣି ରଖା ହେଲାଣି, ଢାଳରେ କାଢ଼ିକି ରଖୁଛନ୍ତି। ଇଏ ଢାଳ ପୂଜା ପାଇଁ ଝରି ଦେଖୁଛନ୍ତି, ଏଥିରେ ରଖାହେଉଛି। କେତେ କେତେ ଜିନିଷ ସବୁ ମହାପ୍ରଭୁଙ୍କର କେମିତି ବ୍ୟବହାର କରାଯାଉଛି। କଳାକୁ 16 କଳା କରି ଗ୍ଲାସରେ ପାଣି ଢଳା ହେଲା। ୟାର ଅର୍ଥ କ'ଣ କହିଲେ? ଏ ଯେଉଁ ଗ୍ଲାସରେ କାହିଁ ପାଣି ଢଳା ହେଉଛି? ଭୋଜନ ପୂର୍ବରୁ ଆଗ ପାଣି ଗ୍ଲାସଟେ ଥୋଇବେ। ଏବେ ଆଉ ପାଣି ଆଗ ନ ଦେଇକି ଆଗ ଭୋଜନ ଥୋଇ ଦେଉଛନ୍ତି, ତାପରେ ପାଣି ବୋତଲ ଆଣିକି କହୁଛନ୍ତି ନିଅ। ହଁ, ତେବେ ଯାହା ବି ହଉ, ଆମେ ଶିଖୁଛେ କ'ଣ ଏଇଠୁ? ଗୋଟେ କଥା ଆସିଲା, ପ୍ରାତଃ ସମୟରୁ ଦ୍ୱାରଫିଟା ଠାରୁ ମହାପ୍ରଭୁଙ୍କର ଆମେ ଯଦି ରାତ୍ର ପହୁଡ଼ ପର୍ଯ୍ୟନ୍ତ କେବଳ ଖାଲି ତାଙ୍କ ନୀତିକାନ୍ତିକି ଦର୍ଶନ କରିବା, ସାରା ଜଗତକୁ ଜାଣିଯିବା, ସାରା ଜଗତକୁ। ସେଇଥିପାଇଁ ତ କୁହାଯାଇଛି, ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼, ଭାରତକୁ ଜାଣିବ ତ ବିବେକାନନ୍ଦଙ୍କୁ ପଢ଼, ନିଶ୍ଚିତ ଭାବରେ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିରେ ଆମର ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ବଡ଼ ସୁନ୍ଦର ଭାବରେ ନିର୍ବାହ ହୋଇପାରିବ। ଖାଇବା ପିଇବା ଠାରୁ ବିଶ୍ରାମ, ଅନ୍ୟର ଉପକାର, ସବୁକିଛି। ଆଉ ଏପଟେ ବୋଧେ ଆମେ ଉତ୍ତର ଦ୍ୱାରକୁ ଆସୁଛେ, କାହିଁକିନା ପଶ୍ଚିମ ଦ୍ୱାର ଝଲକ ଦେଖୁଥିଲେ, ଏବେ ଆସୁଛେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହାତୀ ଦ୍ୱାର। ଆଉ କେଡ଼େ ସୁନ୍ଦର ସବୁ ପୁଷ୍ପରାଜି ଆମେ ଦେଖୁଛେ। ପୁଷ୍ପରାଜି ମାନେ ଇଏ ସବୁ ଗଛ ଗୁଡ଼ିକ, ସତରେ ଏଇ ଦିନରେ ଗଛ ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି କହିଲେ, କାରଣ ବର୍ଷା ହେଇଛି, ଆଉ ବର୍ଷା ହେବା ଭିତରେ ଇଏ ସବୁ ଯାକ ସତେଜ, ପୁଣି ଫୁଲ ଫୁଟିଅଛି। ଆହା, ଫୁଲ ଫୁଟିଅଛି କାନନେ ଦିଶେ କି ଶୋଭାବନ, କେଡ଼େ ସୁନ୍ଦର ଏ ପ୍ରକୃତି। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। ଏ କଳାଟା କ'ଣ? ଇଏ ଭଅଁର ବସିଛି ନା କି ଗୋଟେ ପୋକଟେ ଚାଲୁଛି ସେ ଗଛରେ? କ'ଣ ଗୋଟେ କଳାଟେ ଦେଖୁଥିଲେ? ନାଇଁ, ଏଠି ତ ସବୁଠୁ କଳା କାହିଁ ଦେଖିବା, କଳା ଠାକୁରର ଦର୍ଶନ ମିଳୁଛି, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ମଧ୍ୟ ସବୁ ଫଳ କଟା ହେଲାଣି, କଦଳୀ ଚୋପା ଛାଡ଼ୁଛି। ପୂଜା ପଣ୍ଡା ସାମନ୍ତେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିବେ। ମୁଣ୍ଡିଆଟିଏ ମାରିକି ଆଗ ଆରମ୍ଭ କରିଛନ୍ତି। ଏକଥା ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ସେ ମୁଣ୍ଡିଆଟିଏ ମାରିକି ତାପରେ ଆରମ୍ଭ କରିଛନ୍ତି। ଆଉ ଆଜି ହେଉଛି କ'ଣ ନା ଆଜି 13 ତାରିଖ, ଆଜି 13 ତାରିଖଟି, ଆଜି 13, ଆଜି ଷଷ୍ଠୀ, ଆଜି ତିଥିଟି ଷଷ୍ଠୀ ତିଥି। କିନ୍ତୁ ନ୍ୟାୟତଃ ଆଜି କିନ୍ତୁ ସପ୍ତମୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ, ବୁଝିପାରୁଛନ୍ତି ତ? କାରଣ କାଲି ଷଷ୍ଠୀ ମିଶ୍ର, ଆଜି ସପ୍ତମୀ କ୍ଷୟ ଅଛି, ଆଜି ସପ୍ତମୀ କ୍ଷୟ ଅଛି, ତେଣୁ ଆଜି ଷଷ୍ଠୀ ତିଥି। କିନ୍ତୁ କାଲି ଷଷ୍ଠୀ 2 ଦିନ ପଡ଼ିଲା, କାଲି ଥିଲା ଗଜ ଷଷ୍ଠୀ, ଆଜି ସପ୍ତମୀ କ୍ଷୟ। ଆଉ କ୍ଷୟ ଥିବାରୁ ଆସନ୍ତା ଆଜି ଷଷ୍ଠୀ 2 ଦିନ ଏଠି, ତାପରେ କାଲି ହେଉଛି ଅଷ୍ଟମୀ, କାଲି ମୂଳା ଅଷ୍ଟମୀ, ତାପରେ ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ, ତାପରେ ଏପଟେ ଷୋଡ଼ଶ ଦିନକ ପୂଜା ଆରମ୍ଭ, ଷୋଳ ପୂଜା କାଲିଠାରୁ ଆରମ୍ଭ, ପୁଣି ଦ୍ୱିତୀୟା ଓଷା। ବଢ଼ିଆ କଥା, କାଲି ଦ୍ୱିତୀୟା ଓଷା, ଦ୍ୱିତୀୟ ବାମନ ଓଷା, ଦ୍ୱିତୀୟ ବାହନ ଓଷା, ଦ୍ୱିତୀୟା ଓଷା କେମିତି ପାଳିବା, କାହିଁକି ପାଳିବା, କାହାକୁପୂଜିବା, ହଁ କିଏ ପାଳିଥିଲେ, କ'ଣ ପାଇଲେ, ଆମେ କ'ଣପାଇବା, ଆଜି ଜାଣିବା ଏ ବିଷୟରେ। ଆସନ୍ତାକାଲି ଆମେ ପୂଜା କରିବା ନା ଦ୍ୱିତୀୟା ଓଷା। ତେବେ ଆସନ୍ତୁ ଆମେ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 13/9/2025 ଶନିବାର। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 37 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 48 ମିନିଟ୍ 15 ସେକେଣ୍ଡ। ଆଉ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ନିମ ଭକ୍ଷଣ ନିଷେଧ, ଦିନ 7ଟା 41 ପରେ ତାଳ ଭକ୍ଷଣ ନିଷେଧ। ହଁ, ଏଇନା ଆଉ ତାଳ ନାହିଁ, ଗଲାଣି ବୈଶାଖ ଜ୍ୟେଷ୍ଠ, ତାଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା। ଆଜି 7ଟା ବାଜି 15 ମିନିଟ୍ ଠାରୁ 9ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ବଢ଼ିଆ, ତାହେଲେ ମୁଁ ଏବେ 8ଟା 15 ହେଲା ତ, 8ଟା 12 ହେଲା, 8ଟା 12 ହେଇଛି ଟି, 8ଟା 12 ମିନିଟ୍ 38 ସେକେଣ୍ଡ, 39 ସେକେଣ୍ଡ, ସେକେଣ୍ଡ 2 ସେକେଣ୍ଡରେ ଫରକ ଆସିବ, ଆଉ କିଛି ଅସୁବିଧା ନାହିଁ, ଆଉ ଭଲ ବେଳା ଅଛି। ଆପଣମାନେ ମୋତେ ଆଉ ଗାଳି ଦେବେନି, କ'ଣ କେତେବେଳେ କହିଦେଉଥିବ ପିଲା ଲୋକ କ'ଣ ବୁଝିକି, ଆଉ ଆପଣମାନଙ୍କ ଆଗରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆଗରେ ପିଲା ନୁହଁ ଆଉ କ'ଣ ବୁଢ଼ା। ଆଉ ତେଣୁକରି ଯେତେବେଳେ କ'ଣ କେତେବେଳେ ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ହଁ ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏହି ମର୍ମ କଥା ବୁଝିଥିବେ ସେହୁ, ବୁଝିବେଟି ସେହୁ। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ତେଣୁ ତାଙ୍କ କଥା, ତେଣୁ ଯାହା ଯେମିତି ଥିବ। ତେବେ ଆଜି ଶୁଭ ବେଳାଟି ଭଲ ଅଛି, ସକାଳ 7ଟା 15ରୁ 9ଟା 39 ମଧ୍ୟରେ। ତାପରେ ଅଛି ଦିନ 12ଟା 3 ମିନିଟ୍ରୁ 3ଟା ବାଜି 15 ମିନିଟ୍ ମଧ୍ୟରେ। ତାପରେ ପୁଣି ଆପଣ ପାଇବେ 4ଟା ବାଜି 12 ମିନିଟ୍ ଠାରୁ 5ଟା ବାଜି 48 ମିନିଟ୍ ମଧ୍ୟରେ। ସେଇଟା ହାତୀ ଦେଖାଗଲାଣି, ମୁଁ ହାତୀ ଛାଡ଼ିକିରି ଆଉ ଶୁଭ ବେଳା, ଶୁଭ ବେଳା ତ ମୋର ଏମିତି ପଡ଼ିଛି ଏଇଠି ହାତୀ, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ହଁ ବିଲୁଆ ନନା ଗାଉଛି ଗୀତ, ଭାଲୁ ଖେଳୁଛି ଦୋଳି, ଏ ତ ପିଲାବେଳେ ପଢ଼ା ହେଉଥିଲା। ଏଇ ଦେଖୁନାହାନ୍ତି ହାତୀ ତାର ଜଙ୍ଗଲରେ ନସର ପସର। ଆରେ ଇଏ ହାତୀ ଦ୍ୱାର, ଉତ୍ତର ଦ୍ୱାର, ଚେମେଣି ଦ୍ୱାର ମଧ୍ୟ ହାତୀକି ରଖିଛନ୍ତି, ଚେମେଣିକି ରଖିଛନ୍ତି। ୟାର ଅର୍ଥ କ'ଣ କହିଲେ? ବଢ଼ିଆ କଥା ଇଏ। ଯେତେ ଅଛନ୍ତି ପଶୁ ତାଙ୍କ ଭିତରେ ବିରାଟ କାୟ, ବିଶାଳ କାୟ। ଆଉ ମୋବାଇଲ ନେଇକି କେବେ ଯାଆନ୍ତୁନି, ମନେ ରଖନ୍ତୁ 1000 ଟଙ୍କା ଫାଇନ୍ ଦେବେ। ଦେଖୁଛନ୍ତି ତ ବଡ଼ ବଡ଼ ଫଳକ ଲେଖା ହେଇଛି। ଏପଟେ ଦର୍ଶନ କରିବେ, ମା ବଡ଼ ଖୁସିରେ ଅଛି। ଇଏ ମାଟା ମନ କାହିଁ ଦୁଃଖ, କ'ଣ ହେଇଛି? ହଁ ବା ହାତରେ ବାଏ ବାଏ। ଭକ୍ତମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଆସିଲା ପରେ ସତରେ ମନ କିନ୍ତୁ ଖୁସି ହେଇଯାଏ, ମନ ପ୍ରେମ ହେଇଯାଏ। ଆଉ ଏପଟେ ଆପଣ ଦେଖୁଛନ୍ତି ଏଇ ଯେଉଁ ଉତ୍ତର ଦ୍ୱାରରେ ଦର୍ଶନ ସାରିକି ଭକ୍ତମାନେ ପ୍ରତ୍ୟାବର୍ତ୍ତନ ମାନେ ଯାଇଛନ୍ତି ଦର୍ଶନ କରିକି ଉତ୍ତର ଦ୍ୱାର ବାଟେ ଆସୁଛନ୍ତି। ସବୁ ପ୍ରଶ୍ନର ଉତ୍ତର ଏଇ ଉତ୍ତର ଦ୍ୱାରରେ ହିଁ ଆମେ ପାଇପାରିବା। ହାତ ଯୋଡ଼ିକିରି ପ୍ରଣାମ ଜଣାଉଛନ୍ତି। ଦ୍ୱିତୀୟତଃ ମହାପ୍ରଭୁ ଗୋଟେ ତୁଳସୀ ମାଳ ଆସିଲାଣି। ଦ୍ୱିତୀୟତଃ ମହାପ୍ରଭୁ ନବକଳେବର ସମୟରେ ଏଇ ବାଟେ ହିଁ ପ୍ରଥମ ଗମନ କରିଥାନ୍ତି ଶ୍ରୀମନ୍ଦିର ଭିତରକୁ। ତେଣୁ ଆମେ ଉତ୍ତର ଦ୍ୱାରକୁ ଦର୍ଶନ କରୁଛେ, ଯେଉଁ ଦ୍ୱାର ହାତୀ ଦ୍ୱାର। ଆପଣ ଗୋଟେ ଭଲ କଥା ଦେଖିବେ, ହାତୀ ଯେତେବେଳେ ରାସ୍ତାରେ ଯାଉଥିବ, ଆଉ ହାତୀ ପାଣି ତ 12-14 ବାଲ୍ଟି ପାଣି ପିଇବ, ଏ ବିଶାଳକାୟ ଚେହେରା, କିନ୍ତୁ ମଣିଷର ବଶବର୍ତ୍ତୀ ହେଇଯାଏ ହାତୀ। ବାଘ ସିଂହ ଏମାନେ ମଣିଷର ବଶବର୍ତ୍ତୀ ହେବେନି।
ଏ ହାତୀ କିନ୍ତୁ ରହିବ। ଏଠି କଳା ହାତୀକି ଦେଖୁଛେ ଆମେ। ଆଉ ଏଠି କଳା ହାତୀ, ଆକୁ କଳା ହାତୀ କୁହନ୍ତୁ, କଳା ଭାଲୁ କୁହନ୍ତୁ, କଳା ସିଂହ କୁହନ୍ତୁ, ଯାହା କହୁଛନ୍ତି କହୁନାହାନ୍ତି, ଖୁସି ଖୁସି ଖୁସି। ଆମ କାଳିଆ ସବୁଥିରେ ଖୁସି। କିନ୍ତୁ ଏତିକି ହବ, ତା ପାଖରେ ଗର୍ବ କରିବେନି ନା। ତାକୁ ଯାହା ପାଇବେ କହିବେ ଠିକ୍ ଅଛି, ଅଳି କରିବେ ଠିକ୍ ଅଛି, ଗାଳି କରିବେ ଠିକ୍ ଅଛି। ହଁ, ଆପଣ ଅଳି କରନ୍ତୁ ତା ସାଙ୍ଗରେ ଠିକ୍, କଳି କରନ୍ତୁ ଠିକ୍, ଗାଳି କରନ୍ତୁ ଠିକ୍, ତା ପାଖରେ ପାଳି କରନ୍ତୁ ଠିକ୍, କିନ୍ତୁ ତା ପାଖରେ କେବେ ଗର୍ବ କରିବେ ନାହିଁ। କାହିଁକି ନା ଗର୍ବ କଲେ ସେ ଖର୍ବ କରିଦେବ। ପୁଣି ଦଳେଇ ଆଇଲେ ମୂଳରୁ ଗା, ପୁଣି ଯୋଉଠୁ ଆପଣ ଯୋଉ ଜାଗାରେ ପହଞ୍ଚିଥିବେ ସେଠି ମୂଳକୁ ପଳେଇ ଆସିବେ। ତେଣୁ ମହାପ୍ରଭୁ ଗାଳି ସହିବେ କିନ୍ତୁ ଗର୍ବ ସହିବେ ନାହିଁ। ତେବେ କ'ଣ ରହିଲା, କେଉଁଠି ଆମେ ଶୁଭବେଳା ପାଖରେ ଥିଲେ, ସେପଟେ ପଳେଇ ଯାଇଥିଲେ, ଟିକେ ହାତୀ ମିଳିଥିଲା, ଆଉ ଛାଡ଼ିବ କିଏ? 12ଟା ବାଜି ଯାଇଛି 3 ମିନିଟ୍ରୁ 3ଟା ବାଜି 15 ମିନିଟ୍, 4ଟା ବାଜି 12 ମିନିଟ୍ରୁ 5ଟା ବାଜି 48 ମିନିଟ୍ ଦିନରେ, ପୁଣି ରାତି 12ଟା ବାଜି 54 ମିନିଟ୍ ଠାରୁ ରାତି 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ତେବେ ଆଉ ଗୋଟେ କଥା, ମାହେନ୍ଦ୍ର ବେଳା ମଧ୍ୟ ଅଛି ଆଜି ରାତି 2ଟା ବାଜି 30 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଆଉ ବଢ଼ିଆ, ଆଉ କ'ଣ ବଢ଼ିଆ ବଢ଼ିଆ। ଦି ହାତ ଭକ୍ତ ଟେକି ଦେଉଛନ୍ତି, ଦି ହାତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦ୍ରୌପଦୀ ଟେକିଥିଲେ ଦୁଇ ହାତକୁ, ମହାପ୍ରଭୁ ବସ୍ତ୍ର ଅବତାର ଧାରଣ କରିଥିଲେ। ବଢ଼ିଆ କଥା ସେଥିରେ ଆସିଥିଲା। ନାରୀ है ना सारी है, ना तो नारी है ना तो सारी है, उसके बीच में जो है वो गिरधारी है, ये गिरधारी। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଅତିଥି ସେବାରେ ଆଜି ଦିନଟିକୁ ଅତିବାହିତ କରିବେ। ଆଉ ବୃଷ ରାଶି, କାର୍ଯ୍ୟ ହାନିର ଯୋଗ ଅଛି। ଏପଟେ ଶ୍ରାଦ୍ଧ, ବଢ଼ିଆ ଜାଗା, ଆମେ ବଢ଼ିଆ ଦୃଶ୍ୟ ଦେଖୁଛେ, ପିଣ୍ଡ ପଡ଼ିଛି ସେଠି। ଏଇ ଦେଖନ୍ତୁ, ଶ୍ରାଦ୍ଧ ଦେବାକୁ ଆସୁଥିବା ଭକ୍ତମାନେ ବା ଯେଉଁମାନଙ୍କର ଆଜି ଶ୍ରାଦ୍ଧ ବା ମହାଳୟାରେ ଯେଉଁମାନେ ଶ୍ରାଦ୍ଧ ଦେଉଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଧାଡ଼ି ହେଇକି ବସିଛନ୍ତି। ଦେଖୁଛନ୍ତି ଆପଣମାନେ, କେଡ଼େ ସୁନ୍ଦର ଗୋଟିଏ ଗୋଟିଏ ଛତା। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏଠି କ'ଣ କରୁଛନ୍ତି ନା ଶ୍ରାଦ୍ଧ ପକାଉଛନ୍ତି, ପିଣ୍ଡଦାନ ଦେଉଛନ୍ତି ଆସିକି ମହାଳୟା ମହାନାଳୟରେ। ଏ ଦେଖୁଛନ୍ତି, ପଞ୍ଚୁପାତ୍ରୀ ଥୁଆ ହେଇଛି ପାଖରେ, ନାଁ ଗୋତ୍ର ସବୁ ପଚାରି ପଚାରି ସେସବୁ ତିନି ପିଢ଼ି ପର୍ଯ୍ୟନ୍ତ, ଏପଟେ ଅଜା ଘର ତିନି ପିଢ଼ି, ସେପଟେ ନିଜ ଘର ତିନି ପିଢ଼ି, ଇଏ ତିନି ପିଢ଼ି ପର୍ଯ୍ୟନ୍ତ ଇଏ ସବୁ ଶ୍ରାଦ୍ଧ। ଗାମୁଛାଟିଏ ପଡ଼ିଛି। ଆଉ ସେ ସାର୍ଟଟା କାହିଁ ପିନ୍ଧୁଥିଲ, କାଢ଼ିଦେଲନି? କିଛି ନାହିଁ, ଚାଲ ପିନ୍ଧିଛନ୍ତି ପିନ୍ଧିଛନ୍ତି, ଆଉ ସେଥିରେ ସେଇଟା ତାଙ୍କ ଇଚ୍ଛା, ସେଥିରେ କିଛି କଥା ନାହିଁ। ହଁ, ଏପଟେ ଦେଖନ୍ତୁ, କୁଶ ବଟୁଟି ହାତରେ ରହିଛି, ଦେଖୁଛନ୍ତି, କୁଶ ମୂଳ ଜିନିଷ, କୁଶ ବାନ୍ଧିଛନ୍ତି ହାତରେ। ଏ ଦେଖନ୍ତୁ, ଅନାମିକା ଆଙ୍ଗୁଠିରେ କୁଶ ବନ୍ଧା ହେଇଛି, ପିଣ୍ଡ ଏ ଥୁଆ ହେଲା, ଗଡ଼େଇଲେ, ପିଣ୍ଡ ଗଡ଼େଇଲେ। ଏ ଦୃଶ୍ୟଟି ଆମେ ଏଇ ଯେଉଁ ମହାଳୟା ପାଖରେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆପଣ କ'ଣ କ'ଣ ନ ଦେଖୁଛନ୍ତି। ପ୍ରତ୍ୟେକ ଚାରି ଦ୍ୱାର ଆମେ ଭ୍ରମଣ କଲେ, ଉତ୍ତର ଦ୍ୱାର ଆସିଲେ ହାତୀ ଦେଖିଲେ। ଏଠି ହାତୀ ଦେଖିଲା ପରେ ଆମେ କ'ଣ କରୁଛେ ନା ଏଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଥିବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଉ ପିଣ୍ଡଦାନ କରୁଥିବା ଭକ୍ତମାନେ, ଏମାନଙ୍କୁ ଆମେ ଦର୍ଶନ କରୁଛେ। କାରଣ ପିତୃ ପିତାମହମାନେ ଏହି ସମୟରେ ଧରିତ୍ରୀର ନିକଟବର୍ତ୍ତୀ ହେଇଥାନ୍ତି, ଘରକୁ ଆସିକି ପିଲାମାନଙ୍କୁ ଆଶୀର୍ବାଦ କରନ୍ତି, ଆମେ ଦେଖୁଛେ। ତେବେ ଆସନ୍ତୁ, ବୃଷ ରାଶି କାର୍ଯ୍ୟହାନିର ଯୋଗ ଅଛି, ତାହେଲେ କ'ଣ କଲେ କାର୍ଯ୍ୟ ସଫଳ ହେବ? ଗୋଟେ କାମ କରନ୍ତୁ ଆପଣ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ ଆଉ ଏଇଆ ହିଁ କୁହନ୍ତୁ ଯେ ହେ ପ୍ରଭୁ, ହାନି ଲାଭ ଭଲ ମନ୍ଦ ଯାହା ସବୁ ତୋ ଉପରେ ନିର୍ଭର କରେ, ଆଉ କାର୍ଯ୍ୟ କ'ଣ ମୁଁ ତ ଜାଣିନି, ହାନି ଲାଭ କଥା କ'ଣ ଜାଣିବି? ତ ମୁଣ୍ଡିଆଟିଏ ମାରିଦେଇକରି ଘରୁ ଆପଣ ଯାଆନ୍ତୁ, ଜୟ ଜଗନ୍ନାଥ ଉଚ୍ଚାରଣ କରିଦେଇକି ବାସ୍ କାମ ସରିଲା। ତାପରେ ମିଥୁନ ରାଶି ଆଜି ଭୋଗ ବିଳାସରେ ଦିନଟି ଅତିବାହିତ କରିବେ। କର୍କଟ ରାଶି ଆଜି ଶତ୍ରୁ ହାନିର ଯୋଗ ଅଛି, ଶତ୍ରୁ ଆଜି ପରାଜୟ ହେବେ। ସିଂହ ରାଶି ଆଜି ପ୍ରତାରିତ ହେଇପାରନ୍ତି, କୌଣସି କଥାରେ କିଏ ଆପଣଙ୍କୁ ଗୋଟେ ଆଲିଗେସନ୍ କରିପାରନ୍ତି, ହଉ ପ୍ରତାରିତ ହେଇପାରନ୍ତି। କନ୍ୟା ରାଶି ଆଜି ବନ୍ଧୁ ବିବାଦ ଦେଖା ଦେଇପାରେ। ତୁଳା ରାଶି ଆଜି ସହଯୋଗ ପ୍ରାପ୍ତି ହେବେ।
ବିଛା ରାଶି ଆଜି ଯଶ ଅପଯଶ। ପଦ୍ମମାଳ ଆସିଲାଣି, କେଡ଼େ ସୁନ୍ଦରିଆ ପଦ୍ମମାଳ ହେଇଛି ଦେଖି, କେତେ ଲମ୍ବ। ହଁ, ନାଇଁ, ଠିକ୍ ଅଛି। ଭକ୍ତ ଦେଇଛି ଯାହା, ସେ ଗୋଟିଏ ପଦ୍ମ ଦେଲେ ମହାପ୍ରଭୁ ଗ୍ରହଣ କରିବେ, ସିଏ ଲକ୍ଷେ ପଦ୍ମ ଦେଲେ ମହାପ୍ରଭୁ ଗ୍ରହଣ କରିବେ, ସିଏ ଯାହା ଦେଲେ ବି ମହାପ୍ରଭୁ ଗ୍ରହଣ କରିବେ। ମହାପ୍ରଭୁ ଭକ୍ତର ଭାବକୁ ଦେଖନ୍ତି, ସେ କ'ଣ ଦଉଛି ନ ଦଉଛି ତାକୁ ଦେଖ, ସେ କେଉଁ ଭାବରେ ଦଉଛି। ହଁ, ମୂଳ ହେଉଛି ଭାବ। ତେଣୁ ଆଜି ବିଛା ରାଶି ଯଶ ଅପଯଶ ଭିତରେ ଦିନଟି ଅତିବାହିତ କରେ। ଅପଯଶ ହିଁ ଆଜି ଅଛି। ସବୁ ଭଲ କାମ କରିବେ, କହିବେ ତୁ କ'ଣ କରୁଛୁ କି, ଗୁଡ଼େ ଆଜି ଏତକ ଶୁଣିବାକୁ ପଡ଼ିବ। ଧନୁରାଶି ଆଜି ସୁସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଜି ଟିକେ ମନସ୍ତାପ କରିବେ। କୁମ୍ଭ ରାଶି ଧର୍ମ କର୍ମରେ ଆଜି ମନୋନିବେଶ କରିବେ। ଧାର୍ମିକ ଆନୁଷ୍ଠାନିକ ବା ଧାର୍ମିକ କାର୍ଯ୍ୟରେ ଆଜି ବିଶେଷ ଭାବରେ ମନ ବଳେଇବେ। ମୀନ ରାଶି ଆଜି ଯଶ ବୃଦ୍ଧିର ସମ୍ଭାବନା ରହିଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଟିକେ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ନେବା, ଆଜି ବର୍ତ୍ତମାନ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଉଛି। ଆମେ ଏପଟେ ପଳେଇ ଆସିଲେ ସିଂହଦ୍ୱାରକୁ ପରିକ୍ରମା ମାର୍ଗରେ। ଆମେ ସିଂହଦ୍ୱାରକୁ ଆସିଲେ ପରିକ୍ରମା ମାର୍ଗରେ। ହାତୀ ଦ୍ୱାର ଆଗ ବୋଧେ ଅଶ୍ୱଦ୍ୱାର ଦେଖିଥିଲେ ଆଗରୁ, ତାପରେ ଆମେ ବ୍ୟାଘ୍ର ଦ୍ୱାର ଦେଖିଲେ। ବ୍ୟାଘ୍ର ଦ୍ୱାର ଦେଖି ସାରିଲା ପରେ ଆମେ ପୁଣି ହସ୍ତି ଦ୍ୱାରକୁ ଆସିଲେ। ହସ୍ତି ଦ୍ୱାରକୁ ଆସି ସାରିବା ପରେ ଆମେ କ'ଣ କଲେ ନା ପୁଣି ସିଂହଦ୍ୱାରକୁ ଆମେ ଆସିଲେ। ଚାରିଦ୍ୱାର ପରିକ୍ରମା ମଧ୍ୟ ହେଇଗଲାଣି। ଆ ଭିତରେ ବଡ଼ ଦାଣ୍ଡରୁ ଆମେ ସିଧା ରୋଷେଇ ଘର, ସିଂହଦ୍ୱାର, ଇଏ ସବୁ ଦୃଶ୍ୟ ଦେଖୁଛେ। ଟିକେ ଆଶୀର୍ବାଦ ନେବା ମହାପ୍ରଭୁଙ୍କଠୁ, ନହେଲେ ମହାପ୍ରଭୁ ସବୁ ଗୋଲ ବୁଲେଇ ଦେବେ। ଗୋଲୋକନାଥ ଗୋପେଶ ମଦୀୟ ପ୍ରାଣବଲ୍ଲଭ, ହେ ଦୀନବନ୍ଧୁ ଦିନେଶ ସର୍ବେଶ୍ୱର ନମସ୍ତୁତେ। ହେ ବୈକୁଣ୍ଠାଧିପତି, ହେ ଗୋପେଶ୍ୱର, ହେ ମୋର ପ୍ରାଣପ୍ରିୟ ସ୍ୱାମୀ, ହେ ଦରିଦ୍ରର ବନ୍ଧୁ, ହେ ଦିନେଶ୍ୱର, ହେ ସର୍ବେଶ୍ୱର, ପ୍ରାତଃ ସମୟରେ ଆପଣଙ୍କୁ ବାରମ୍ବାର ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥକୁ ସୁମିତ କରନ୍ତୁ ଏବଂ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖମଣ୍ଡଳକୁ ଚାହିଁ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଦ୍ୱିତୀୟା ଓଷା। ଆସନ୍ତାକାଲି କ'ଣ? ଦ୍ୱିତୀୟା ଓଷା। ଏଇ ଯେଉଁ ଓଷା, ଇଏ ଆସନ୍ତାକାଲି ଦ୍ୱିତୀୟା ଓଷା। ଗୋଟେ ଭଲ କଥା ଆମେ ଦେଖିବେ, ବର୍ତ୍ତମାନ ଆସିଯାଉଛି ଷୋଳ ପୂଜା ଆସନ୍ତାକାଲିଠାରୁ। ମହାମାୟୀଙ୍କ ମହାପୂଜା ରହିବାକୁ ଯାଉଛି ଅୟମ ଆରମ୍ଭ। ଆଉ ଉତ୍କଳୀୟ ଦୁର୍ଗାଙ୍କର ଉତ୍ସବ ଉତ୍କଳୀୟମାନଙ୍କର ହେବ ପ୍ରାରମ୍ଭ। ସାମ୍ୟ ରସର ଉପାସନା ପାଇବେ ଦୁର୍ଗା ମାଧବ। ଆଉ ଦୀର୍ଘ ବର୍ଷକର ପ୍ରତୀକ୍ଷା ପରେ ଦୁର୍ଲଭ ମା ବିମଳାଇଙ୍କ ମଣୋହି ପ୍ରାପ୍ତ ହେବ। ଆଉ ଗଜପତିଙ୍କ ଦ୍ୱାରା ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ଛାମୁଚଣ୍ଡୀରେ ଉଡ୍ଡୀୟାନ ପୀଠ ପ୍ରକମ୍ପିତ ହେବ। ବାহ ବାହ ବାହ, ଇଏ କିଏ ଜଣେ ଧରିଲେଣି। ହଏ ମହାପ୍ରଭୁ, ତମେ କ'ଣ ନଙ୍ଗଳା ମୁକୁଳା ହେଇକି ସେଠି ଟିକେ ଧରା ଦେଇ ଦେଇଛ ଯେ ଖସି ପଳଉଥିଲେ, ତାକୁ ଧରି ପକେଇଲେ ଭକ୍ତ। କହିଲେ ଦେଖ ଦେଖ ଦେଖ, ଏପଟେ ହେ ଏପଟେ, ଆଉ ଟିକେ ଉପରକୁ ନେଇ ଆସ, ଦୁଇଟା ଆଖି ସମାନ ହେଇଯିବ। ଆଉ ଟିକେ ଉପରକୁ ଦେଖି କୋଉ ଆଖି ବଡ଼, କିଏ କହିବ? ଛୋଟିଆ ମୂର୍ତ୍ତିଟିଏ ଧରିଲେ ବି ଦେଖନ୍ତୁ ସେ ଆଖି ସାଙ୍ଗରେ ବଡ଼ ହେଇଯାଉଛି। ଆଉ ଟିକେ ଉପରକୁ, ଆରେ ବା ନାଇଁ, ବାସ୍ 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 ବାସ୍, ବଢ଼ିଆ ଦେଖାଗଲା। ଓହୋ, କି ସୁନ୍ଦର, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ। ଆଖି ତ ଗୋଲ, ଦୁନିଆକୁ କରୁଛି ଗୋଲ, ସେ ତ ସତୀଙ୍କି କରେ କୂଳଟା ସଜନୀରେ।
ତୁ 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 ରେ ମୋର ଅନ୍ଧ ଲଉଡ଼ି। ସତରେ ଏଇ ଅନ୍ଧ ଲଉଡ଼ି ଧରିକି କେତେ ସୁନ୍ଦର ଭାବରେ ଯେମିତି ଛୁଆଙ୍କୁ ଧରି ଉପରକୁ ଧରିକି ଖେଳନ୍ତି, ଇଏ ସେଇଭଳିଆ ମହାପ୍ରଭୁଙ୍କୁ ଧରିଛନ୍ତି ଭକ୍ତ। ଆଉ ଆପଣ ଦେଖୁଛନ୍ତି ଇଏ ଗୋଟେ ଦୃଶ୍ୟ ଅତି ସୁନ୍ଦର ଲାଗୁଛି ସିଂହଦ୍ୱାରେ, ନାଇଁ କି? ଭଲ ଲାଗୁନି? କେତେ ବଢ଼ିଆ ଲାଗୁଛି। ଆଉ ମହାପ୍ରଭୁ ଏମିତି ଦି ଭୁଜକୁ ମାନେ ଖୋଲିକିରି ରହିଛନ୍ତି। ଏଇ ଭୁଜ ଯେଉଁ ଦେଖୁଛନ୍ତି ଆପଣ, ହାତ ନାହିଁ, ତାଙ୍କୁ କୁହାଯାଏ ଅଭୁଜ, ତାଙ୍କୁ କୁହାଯାଏ ଚତୁର୍ଭୁଜ, ତାଙ୍କୁ କୁହାଯାଏ ସହସ୍ର ଭୁଜ, ସେ ସବୁ। କିନ୍ତୁ ଦେଖନ୍ତୁ ଇଏ ଭୁଜର କ'ଣ ହେଇଛି ନା ପାପୁଲି ଦେଖାଯାଉନି। ପାପୁଲି ଦେଖା ନ ଯିବାର କାରଣ କ'ଣ ନା ପାପୁଲି ଆମେ ଦେଖିପାରୁନେ, ଶଙ୍ଖଚକ୍ର ଚିହ୍ନ ଦେଖୁଥିଲେ ମହାପ୍ରଭୁଙ୍କର। ତେଣୁ ଏଇ ଯେଉଁ ଦୁର୍ଗ ଉତ୍ସବ ଆସନ୍ତାକାଲିଠାରୁ ଷୋଳପୂଜାଆରମ୍ଭ ହୋଇଯାଉଛି। ତେଣୁ ସେଇଥିପାଇଁ ଆମେ ଏଇଆ ହିଁ କହିବା, ମହାମାୟାଙ୍କ ଆଗମନର ଅପେକ୍ଷାରେ ସମସ୍ତେ, ଏବଂ ହେ ଜନନୀ ଆପଣଙ୍କ ଉତ୍ସବ ମଙ୍ଗଳମୟ ହେଉ, ହେ ମା ବିମଳା ସାନ୍ତାଣୀ ଆପଣଙ୍କର ଜୟ ହେଉ, ଜୟ ହେଉ ହେ ପ୍ରଭୁ ଦୁର୍ଗା ମାଧବ। ତେଣୁ ଆସନ୍ତାକାଲି ଦ୍ୱିତୀୟା ଓଷା। ଏଇ ଯେଉଁ ଦ୍ୱିତୀୟା ଓଷା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ, ସେ ପୁଣି ମୂଳା ଅଷ୍ଟମୀ। ଏ ଅଷ୍ଟମୀଟି ମୂଳ ପ୍ରଥମ ଯେଉଁ ଅଷ୍ଟମୀଟି ମାଙ୍କର ପୂଜାରେ ଅୟମାରମ୍ଭ। ଆଉ କାଲିଠାରୁ ହିଁ ମାଙ୍କ ମନ୍ଦିରମାନଙ୍କରେ ଆଉ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କାଲିଠାରୁ। ଆଉ ଦ୍ୱିତୀ ବାମନଙ୍କର ଓଷା ବ୍ରତ ମଧ୍ୟ କାଲି, ତେଣୁ ତାକୁ ଦ୍ୱିତୀୟା ଓଷା ନାମରେ ସମସ୍ତେ ଜାଣନ୍ତି। ସଧବା ମା ମାନେ ସାଧାରଣତଃ ଏଇ ଓଷାକୁ ପାଳନ କରନ୍ତି। କେମିତି ନା ମୁରୁଜରେ ଚିତା କୋଠି କାଟିବେ, ଗୁଆକୁ ହଳଦୀରେ ସ୍ନାନ କରେଇବେ, ଆଉ ଗୋଟେ ପିଢ଼ା ଧୁଆ ହେଇଥିବା ପିଢ଼ା ଉପରେ ସ୍ଥାପନ କରି ଫୁଲ ଚନ୍ଦନ ଦେଇ ଦ୍ୱିତୀ ବାମନ ରୂପରେ ପୂଜା କରିବେ। ଆଉ ଦ୍ୱିତୀ ବାମନ କିଏ ସେ ନା ଦ୍ୱିତୀ ବାମନ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଏକ ରୂପ। ଆଉ ଏତେ ସୁନ୍ଦର କଥା, ସୂର୍ଯ୍ୟନାରାୟଣଙ୍କ ରୂପକୁ ଦ୍ୱିତୀ ବାହନଙ୍କ ଓଷାକୁ କାଲି ବାର ହେଉଛି ରବିବାର, ବଢ଼ିଆ ଦିନରେ ପଡ଼ୁଛି, ନିଶ୍ଚିତ ଆପଣ ଫଳ ପାଇବେ, ପରୀକ୍ଷା କରି ଦେଖନ୍ତୁ, ଯେତେ ଦୂର ମାନେ ଭକ୍ତିଭାବର କଥା ଇଏ। ତେଣୁ ପୂଜା ଜାଗାରେ ଗଜା ମୁଗ, ଗଜା ବୁଟ, ନାନା ପ୍ରକାର ଫଳମୂଳ ରଖିକି ପୂଜା କରିବେ। ତେଣୁ ତାକୁ ଫଳଥୁଆ ପୂଜା ରୂପରେ ମଧ୍ୟ ଲୋକମାନେ କହିଥାନ୍ତି, ହେଉଛି ଫଳଥୁଆ ପୂଜା। ଆଉ ମା ମାନେ ଓଷା ପାଳନ କରୁଥିବାରୁ ଇଏ ଓଷାକୁ ଦ୍ୱିତୀୟା ଓଷା ବୋଲି କହନ୍ତି। ତେବେ ଓଷା ପୂଜା ପରଦିନ ଯେତିକି ସବୁ ଫଳ ଥୋଇଥିବେ, ଗଜା ମୁଗ, ଗଜା ବୁଟ, ଏସବୁ ତ ପୂଜାର ପରଦିନ ଯେଉଁ ସବୁ ଭୋଗ ଏକାଠି ରନ୍ଧା ଯାଇକି ଗୋଟେ ତରକାରୀ କରାଯାଏ, ଯାହାକୁ କୁହାଯାଏ ଘାଣ୍ଟ। ଘାଣ୍ଟ ତରକାରୀ, ଦ୍ୱିତୀୟ ଓଷା ବାସି ଘାଣ୍ଟ ତରକାରୀ। ଆଉ ଇଏ ବ୍ରତ କ'ଣ କରେ ନା ସୁଖ ଶାନ୍ତି ଏବଂ ସନ୍ତାନ ପ୍ରାପ୍ତି ପାଇଁକି ଏ ବ୍ରତ ପାଳନ କରାଯାଏ। ନିସନ୍ତାନ ଜନିତ ଦୁଃଖରେ ଯେଉଁମାନେ ପୀଡ଼ିତ ଅଛନ୍ତି ବା ପୀଡ଼ିତା ଅଛନ୍ତି, ସେମାନଙ୍କର ଏଇ ଓଷା ହିଁ ସେମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତାପରେ ଆଉ ଟିକେ ଯଦି ଆପଣ ଭଲ ଭାବରେ ଦେଖିବେ, ଇଏ ଓଷାଟି ବିଧି ମଧ୍ୟ ବଡ଼ ମହତ ଆଉ ପବିତ୍ର ଓଷା ଇଏ। ତାକୁ ବିବାହିତା ନାରୀମାନେ ହିଁ ପାଳନ କରନ୍ତି ଏ ଓଷାକୁ। ଇଏ କ'ଣ ଖଜା ଦେଖାଗଲାଣି, ଫେଣି, ହଁ କେଡ଼େ ସୁନ୍ଦର ସୁନ୍ଦର ହେଇଛି କିରି। ଶ୍ରୀକ୍ଷେତ୍ର ପୁରୀର ସ୍ୱତନ୍ତ୍ର ମିଠା ଇଏ, ସ୍ୱତନ୍ତ୍ର ଇଏ, ଏ ଫେଣି ଇଏ ଗୋଟେ ସ୍ୱତନ୍ତ୍ର ଇଏ, ଯାହାକୁ ଆପଣ ଯୁଆଡ଼େ ବୁଲି ଯାଆନ୍ତୁ କିନ୍ତୁ ପୁରୀର ଇଏ ଖଜା ଇଏ ପ୍ରସିଦ୍ଧ, ଚାରିଆଡ଼େ ଆପଣ ଦେଖିବେ। ଅବଶ୍ୟ ଏଠି ଥୁଆ ହେଇଛି, କେଡ଼େ ସୁନ୍ଦର ଗାଙ୍ଗଲାରେ ସଜେଇ ଦେଇଛନ୍ତି, ଖଞ୍ଜି ତ ଦେଇଛନ୍ତି, ଆଉ କେଡ଼େ କେଡ଼େ ତାଲା ପଡ଼ିଛି, କେଡ଼େ କେଡ଼େ ଦେଖୁଛନ୍ତି ରସର ଗାଙ୍ଗଲା, ଆଉ ଖଜାକୁ କୂଅ ଭଳିଆ ସଜେଇ ଚାରିପଟେ ସଜେଇ ତା ମଝିରେ ସବୁ ଭରି ଦେଇଛନ୍ତି, ତା ମଝିରେ। ୟାର ପୁଣି ଆପଣ ନେବେ, ଦେଖିକି ନେବେ, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ଅଛି ଦାନ୍ତ ଭାଙ୍ଗିଯିବ, କିନ୍ତୁ କ୍ୱାଲିଟି ରହିଛି। ଆପଣ ଯେମିତି ପଇସା ଦେବେ ସେମିତି ଜିନିଷ ନେବେ, ଆଉ କ'ଣ, ଏହା ହେଉଛି କଥା। ଆଉ ଭଲ ଘିଅରେ ନେବେ ଭଲ ପଇସା ଦେବେ, ଡାଲଡା ଘିଅରେ ନେବେ ତା ପଇସା ଦେବେ। ତେଣୁ ଅଛି ବିଭିନ୍ନ ପ୍ରକାର କ୍ୱାଲିଟି ତା ଭିତରେ ଅଛି। ତେଣୁ ଇଏ ହେଉଛି ପୁରୀର ଗୋଟେ ସ୍ୱତନ୍ତ୍ର। ଆଉ ମହାପ୍ରଭୁ ଖଜା ଗଜା ବିଭିନ୍ନ ପ୍ରକାର ଯେଉଁ ମହାପ୍ରଭୁଙ୍କର ରହିଛି, ତା ଭିତରେ ଛପନ ଭୋଗ, ଇଏ ସବୁ ଭିତରେ ମହାପ୍ରଭୁ ମଧ୍ୟ ଶୁଖିଲା ପ୍ରସାଦ ଆକାରରେ ଆକୁ ଗ୍ରହଣ କରନ୍ତି।
କିନ୍ତୁ ବାହାର ଜିନିଷ ଭିତରକୁ ଯାଏନି, ଭିତରେ ହିଁ ପ୍ରସ୍ତୁତି କରାଯାଏ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରସାଦ ବି ପ୍ରସ୍ତୁତି ହେଲାଣି। ତେବେ ଏଇ ଯେଉଁ ଓଷାଟି ପାଳନ କଲେ କ'ଣ ହୁଏ ନା, କାହିଁକି ପାଳନ କରାଯାଏ ନା, ସନ୍ତାନର ଦୀର୍ଘାୟୁ କାମନା କରିକି, ତାର ଭବିଷ୍ୟତ କଲ୍ୟାଣ କାମନା କରିକି, ଅଥବା ସନ୍ତାନହୀନା ମା ମାନେ ପୁତ୍ର ପ୍ରାପ୍ତି ପାଇଁ ଏ ବା ସନ୍ତାନ ପ୍ରାପ୍ତି ପାଇଁ ଏ ଓଷାକୁ ଭକ୍ତି ନିଷ୍ଠାରେ ସେମାନେ ପାଳନ କରିଥାନ୍ତି। ପୁରାଣରେ ବର୍ଣ୍ଣନା ଅଛି ମଧ୍ୟ, ଦ୍ୱିତୀୟା ଓଷାର ମହିମା ଯେତେ, କଥା ବାଛି କରି ବସାଇ ଗୀତେ। ଏ ଓଷା କରିଲେ ସବୁ ଦୋଷ ଡରି, ଓଷାଟି କରିବ ମନେ ସୁମରି। ଅତି ଦୁର୍ଗତି ଚିନ୍ତାରେ ଏ ଦ୍ୱିତୀୟା ଓଷା, ପାରିଲା ଲୋକ କରଇ ସହସା। ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ପ୍ରାପ୍ତି ହୁଏ ଯେ ନିଷ୍ଠା। ଦ୍ୱିତୀୟା ଓଷାଟି ଭାରି କଷ୍ଟ, ଏ ଦ୍ୱିତୀୟା ଓଷାଟି ଭାରି କଷ୍ଟଦାୟକ ଓଷା। ସେଇଥିପାଇଁ ଗୋଟେ ଗୋଟେ କଥାରେ, ଲୋକ କଥାରେ ଅଛି, ତା ମା ତା ପାଇଁ ଦ୍ୱିତୀୟା ବୁଝିଥିଲା, ଆଉ ମୁଣ୍ଡିଆଟିଏ ମାରିଲେ, ପ୍ରସାଦ ଦେଖିଲେ, ପ୍ରଣାମ ଜଣେଇଲେ ମହାପ୍ରଭୁଙ୍କୁ। ବାରମ୍ବାର ବାରମ୍ବାର କ୍ଷମା ଯାଚନା ମହାପ୍ରଭୁଙ୍କୁ ଦେବ, କାରଣ ମହାପ୍ରଭୁଙ୍କୁ ଅର୍ପଣ କରିବେ, ପ୍ରଭୁ ଶାନ୍ତିରେ ଖାଇବେ, ପ୍ରଭୁ ଶାନ୍ତିରେ ଖାଇବେ। ମୁଣ୍ଡିଆ ମାନେ ଭକ୍ତି ନୈବେଦ୍ୟ ଇଏ। ପ୍ରଥମେ ଭକ୍ତି, ଭାବଭକ୍ତିର ଠାକୁର। ତେଣୁ ଭାବଭକ୍ତିର ଠାକୁରଙ୍କୁ ଯେତେବେଳେ ପ୍ରସାଦ ଅର୍ପଣ କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ସେ ସେତିକି ଭକ୍ତିରେ ପ୍ରଦାନ କରୁଛନ୍ତି। ଜଳ ବାରମ୍ବାର ହାତ ଧୋଇ ମୁଦ୍ରା ପ୍ରଦର୍ଶନ କରି, ତାପରେ ମହାପ୍ରଭୁଙ୍କୁ ଖାଇଦିଅ, ମହାପ୍ରଭୁ ଖାଇଦିଅ, ଖାଇଦେ ମୋ କହ୍ନେଇରେ କାନ୍ଦ ନାହିଁ ଆଉ। କାହିଁକିନା ବେଳେବେଳେ ମା ଖାଇବାକୁ ଦେଲାବେଳେ କହ୍ନେଇ ଭାରି ଅଝଟ କରେ, ଭାରି ଅଝଟ। ଆଉ ତାକୁ ଚିଲ, କାଉ, କୋଇଲି, ଗାଈ, ବଳଦ, ଷଣ୍ଢ ଏଇସବୁ ଦେଖେଇକି ଛୁଆକୁ ମା ମାନେ ଖାଇବାକୁ ଦେଇଥାନ୍ତି। ଚାହା ଗୁହାଳ ଚାଳରେ ବସି ରାବିଲାଣି କାଉ, ଖାଇଦେ ମୋ କହ୍ନେଇରେ କାନ୍ଦ ନାହିଁ ଆଉ। ମୋ ଧନଟା ପରା, ନେ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ନାଇଁ ଏତିକି, ନା ଆଉ ଖାଇବିନି। ଖାଇବାର ଯେଉଁ ଭାବ, ନା ମୁଁ ଆଉ ଖାଇବିନି, ଖାଇବିନି, ଖାଇବାକୁ ମା ଜବରଦସ୍ତି ଦେଉଥିବ। ପୁଅ କହୁଥିବ ମୁଁ ଖାଇବିନି, ମା କହୁଥିବ ଆଉ ଟିକେ ଖାଇଦେ, ମୋ ପୁଅ କିଛି ଖାଇନି। ସେ ଭୋଜି ଭାତ ଖାଇକିରି ପୁଅ ଆସିଥିବ, ମା ତାକୁ ପରୀକ୍ଷା କରିବାକୁ, ଆରେ କ'ଣ ଦୁଇଟା ଟିକେ ଖାଇଦେଉନୁ, ଏତେ ଭଲ ହେଇଛି, ଟିକେ ଖାଇଦେ। ସେ ଯଦି କହିଲା ନାଇଁ ମୁଁ ଆଉ ଖାଇବିନି, ତାହେଲେ ଜାଣିବେ ଯେ ନାଇଁ ପୁଅ ଖାଇକି ଆସିଛି। ନାଇଁ ଟିକେ କୁନ୍ଥେଇଲା, ଭାବିଲା, ତାହେଲେ କହିବେ ନା ତା ପେଟ ପୁରିନି। ଆଉ ଯଦି ଯିଏ ତାକୁ ସାଙ୍ଗରେ ନେଇଥିବ ଗଲା, ତା ଯଦି ବାପାଙ୍କ ସାଙ୍ଗେ ଯାଇଥିବ କି ଭାଇ ସାଙ୍ଗେ ଯାଇଥିବ, ଆରେ କ'ଣ ରେ ଛୁଆଟା ଖାଇକି ଆସିଛି, ତା ପେଟ ପୁରିନି, ତୁ କ'ଣ କରୁଥିଲୁ ରେ? ହଁ, ଇଏ ସବୁ ପାଲା। ତେଣୁ ଏ ମା ମନ ନା, ସେ କେବେ ଯେତେ ପୁଅ ଖାଇଥିଲେ ବି ସେ ଆଉ ଟିକେ ଖା। ତେଣୁ ଏଠି ଖାଇବାକୁ ଦେବା ମହାପ୍ରଭୁ ଶାନ୍ତିରେ ମଧ୍ୟ। ଆଉ ଯେମିତି ସତ କଥା କହିଲେ, ବିଦୁର ଘରେ ଶାଗ ଭଜା ଶାଗ ଯାଉ ଖାଇଛନ୍ତି, କିନ୍ତୁ ଦୁର୍ଯ୍ୟୋଧନର ବ୍ୟଞ୍ଜନକୁ ସେ ଆଡ଼େଇ ଦେଇଛନ୍ତି, ସହସ୍ରାଧିକ ବ୍ୟଞ୍ଜନକୁ ସେ ଆଡ଼େଇ ଦେଇଛନ୍ତି। ପ୍ରଶ୍ନ ଉଠୁନି, ଖାଇନାହାନ୍ତି ସେଠି। ତେଣୁ ଭାବରେ ଖାଆନ୍ତି। ସେଥିପାଇଁ ତ କୁହାଗଲା, ବିଦୁର ଘର ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ବିଦୁର ଘର ଶାଗ ଭଜା। ତେଣୁ ମହାପ୍ରଭୁଙ୍କୁ ଯଦି ଭାବରେ ଆପଣ ଶାଗ ପଖାଳ ଦେବେ, କାରଣ ସେ ସବୁ ଖାଇବେ ମହାପ୍ରଭୁ। ତେଣୁ ଏଇ ଯେଉଁ ଓଷା କଥା ଆସିଛି, ଏ ଓଷା ଯେଉଁମାନେ କରନ୍ତି, ଏ ଓଷାରେ କ'ଣ ନା ଏଇ ଓଷା ପାଳନ୍ତି ଭାରି କଷ୍ଟ ଥାଏ, ଦ୍ୱିତୀୟା ଓଷା। ତେଣୁ କଷ୍ଟ ଫଳପ୍ରାପ୍ତି ବିଶେଷ ଭାବରେ ତ ମିଳିଥାଏ। ଓଷା ପାଳନର ମାନେ ଦିନକ ପୂର୍ବରୁ ଲେଉଟିଆ ଶାଗକୁ ଛାଡ଼ିଦେଲେ ସମସ୍ତ ପରିବା ପତ୍ର ପ୍ରସ୍ତୁତ କରି ଆପଣ ରଖିବେ। ସମସ୍ତ ପରିବାପତ୍ର। ଆଜି ତ ପରିବା ମାର୍କେଟରେ ନିଆଁ ଲାଗିଥିବ, ମାନେ ତା ପକେଟରେ ନିଆଁ ଲାଗିଯିବ। ଆଉ ଆଜି ତ ପରିବା ଆପଣ କିଣିପାରିବେନି, କାହିଁକି କାଲି ବା ଦ୍ୱିତୀୟା ଓଷା। ଆଜି ଯେତିକି ପରିବା ଥିବ, ଆଉ ଅନ୍ୟ କେଉଁ କଥା ମୁଁ କହିପାରିବିନି, ପୁରୀରେ ସବୁଠୁ ମାନେ ଏକ ନମ୍ବର। ସେଥିପାଇଁ ହଁ, ସିଏ ପର୍ବପର୍ବାଣୀ ଆସିଲେ ତା ରେଟ୍ ଅଲଗା ହେଇଯିବ।
ତେବେ ଆସନ୍ତୁ ଆମେ ପଛରେ ଦ୍ୱିତୀୟାଓଷା ପାଇଁ ପନିପରିବା କିଣିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ, ଦର୍ଶନ କରିବା ମହାପ୍ରଭୁଙ୍କ ଭୋଗ ଆଳତୀ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ଦର୍ଶନ କରୁଛେ ବର୍ତ୍ତମାନ ମାଉସୀ ମାଙ୍କୁ। ଶୁଣୁଥିଲେ ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତୀ ଭଜନ। ଏବଂ ଏପଟେ ଆମେ ଦର୍ଶନ କରୁଛେ ମାଉସୀ ମାଙ୍କୁ, ଯେଉଁ ମାଉସୀ ମାଙ୍କର ଆଳତୀ ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁଛେ। ଏଇ ମାଉସୀ ମା ଯୋଗମାୟା ଶମ୍ଭୁ ଯୋଗମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ମା ହେଉଛନ୍ତି କ୍ଷେତ୍ରକୁ ରକ୍ଷା କରିଥିବାର। ଗୋଟେ ବଢ଼ିଆ କଥା ଆସେ, ଆପଣ ଦେଖିବେ ମାତୃ ଉପାସନାର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ଯେତେ ସବୁ କ୍ଷେତ୍ର ଅଛି, ଏଇ ଶ୍ରୀକ୍ଷେତ୍ର ବା ପୁରୀ, ଏଠି କ'ଣ ହୁଏ ନା ମାଙ୍କର ଉପାସନା ଏଠି ଯେତିକି, ଶଙ୍କର ଉପାସନା ସେତିକି, ବୈଷ୍ଣବ ଉପାସନା ବୈଷ୍ଣବୀୟ ତତ୍ତ୍ୱର ପୂଜା ସେତିକି। ଶାକ୍ତ, ବୈଷ୍ଣବ ଏବଂ ଶୈବ, ଇଏ ତିନି ପରମ୍ପରା ବିଶେଷ ଭାବରେ। ତାପରେ ଆହୁରି ମଧ୍ୟ ଗାଣପତ୍ୟ ଉପାସନା, ଗଣପତିଙ୍କ ପୂଜା, ଇଏ ବିଭିନ୍ନ ପ୍ରକାର ସବୁ ଏଠି ରହିଛି। ତେବେ ଯାହା ହେଲେ ବି ମାତୃ ଉପାସନାର ମାସ ଆସନ୍ତାକାଲିଠାରୁ ଯେତେବେଳେ ଷୋଳ ପୂଜା ମାଙ୍କ ମନ୍ଦିରରେ ମଧ୍ୟ ସେଭଳି। ଏପଟେ ଗୋଟେ ବିରାଟ ବଡ଼ ପଦ୍ମମାଳ ଆସିଲାଣି, ଦେଖୁଛନ୍ତି। ଉଭୟ ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଯେଉଁ ଜୟ ଜଗନ୍ନାଥ ଟିଭିରେ ଆମେ ଦୁଇଟି ଯାକ ଦୃଶ୍ୟ ଦେଖୁଛେ, ଗୋଟେ ପଟେ ବିରାଟ ବଡ଼ ପଦ୍ମମାଳ ମହାପ୍ରଭୁ ଗ୍ରହଣ କରୁଛନ୍ତି, ଆଉ ଏପଟେ ଦୀପଟିଏ ଲାଗିଲାଣି ମାଉସୀ ମାଙ୍କ ପାଖରେ। ତେଣୁ ଆମେ ଦର୍ଶନ କରୁଛେ। କାନ୍ତ୍ୟା କାଞ୍ଚନ ସନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତଘଟୈ ରାଶିଚ୍ୟମାନାଂ ଶ୍ରିୟାଂ ବିଭ୍ରାଣାଂ ବରାବ୍ଜ ଯୁଗ୍ମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଲିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ମା ଶକ୍ତି ସ୍ୱରୂପା, ଯେଉଁ ଦେବୀ ଅର୍ଦ୍ଧାସନୀ ପ୍ରଳୟୋଦକକୁ ଶୋଷଣ କରିକି କ୍ଷେତ୍ରକୁ ରକ୍ଷା କରିବାର ମାନେ ଭୂମିକାକୁ ନିର୍ବାହ କରିଥିଲେ, ସେ ହେଉଛନ୍ତି ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷଣୀ। ଏଇ ଅର୍ଦ୍ଧଶୋଷଣୀ ହେଉଛନ୍ତି କିଏ ସେ ନା ତାଙ୍କୁ ଅଶନୀ। ଅଶନୀ ଶବ୍ଦ ଯେଉଁ ଆସେ ଏଠି କ'ଣ ଅଛି? ଅଶନୀ ଅର୍ଥ ଶୋଷଣ କରିବା। ତେଣୁ ସେ ମାଉସୀ ମା। ଆମେ ମାଉସୀ ମା ମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛେ ମହାପ୍ରଳୟ ସମୟର କଥା। ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ପ୍ରଳୟ ଜଳକୁ ଶୋଷଣ କରିବାରୁ ତାଙ୍କୁ ଅର୍ଦ୍ଧାଶନି ନାଁରେ ନାମିତ କରାଯାଇଛି। ବଡ଼ ଦାଣ୍ଡ ଦେଇକି ଯେତେବେଳେ ତତ୍କାଳୀନ ସମୟରେ ନଈ ଯିଏକି ମାଳିନୀ ନଦୀ, ତାର ଦୁଇ ପାର୍ଶ୍ୱରେ ଏ କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରେଇ ନ ଦେବା ପାଇଁ ଆଉ କ୍ଷେତ୍ରକୁ ଜଗି ରହିବାର ଗୋଟିଏ ସଂକେତ ସେ ହେଉଛି ଅର୍ଦ୍ଧାଶନି ନାମ ମଧ୍ୟରେ ମଧ୍ୟ ଅନୁମାନ କରାଯାଇପାରେ। ଆଳତୀ ଆମେ ଦେଖୁଛେ, କର୍ପୂର ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। କେଡ଼େ ସୁନ୍ଦର ମା ସଜ୍ଜିତ ହେଇଛନ୍ତି ଆଭୂଷଣ। ମାଙ୍କର ଆଭୂଷଣକୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଓମ୍ ୟୁବಂ ତମିନ୍ଦ୍ର ପର୍ବତା ପୁରୋୟୁଧାୟୋ ନଃ ପ୍ରେତନ୍ୟାଦପତଂ ମାମିଧ୍ୱତಂ ବଜ୍ରେଣ ତଂ ତମିଧ୍ୱତಂ ଦୂରେ ଚ ତାୟ ସତ୍ସଦ୍ଗହନಂ ୟଧି ନକ୍ଷ୍ୟତ। ତେଣୁ ବଢ଼ିଆ ସୁନ୍ଦର ବସ୍ତ୍ରରେ ଆଭୂଷଣ ପଡ଼େ। ପଞ୍ଚବତୀ ଆଳତୀ, ମାଙ୍କର ପଞ୍ଚବତୀ ଆଳତୀ ଆମେ ଦର୍ଶନ କରୁଛେ। ଯେଉଁ ପଞ୍ଚବତୀ ଆଳତୀ କୁ ଅଗ୍ନି ସଂଯୋଗ କରାଯାଉଛି। ପଞ୍ଚବତୀ ଯେଉଁ ଆଳତୀ ଧରିଛନ୍ତି, ପଞ୍ଚଶିଖ ଆଳତୀ, ସେଥିରେ ଅଗ୍ନି ସଂଯୋଗ କରୁଛନ୍ତି ପୂଜକ ମହାଶୟ। ଆମେ ମାଉସୀ ମା ମନ୍ଦିରରୁ ସିଧା ପ୍ରସାରଣରେ ଦର୍ଶନ କରୁଛେ ମା, ଯାହାକି ମାଉସୀ ମାଙ୍କର ଆଳତୀ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ଠିଆ ଠିଆ ହେଇକି ଆଳତୀଟି କରିବେ, ଏ ଆଳତୀଟି, କାରଣ ହାତରେ ଧରିଛନ୍ତି, ଘୃତ ରହିଛି ଏବଂ କର୍ପୂର ଲାଗିଛି।
ତାକୁ ଧରି ଏଇ ଛୋଟ କର୍ପୂର ଆଳତିଟିକୁ ରଖିଦେଲେ, ହେଲା କି? ହାତରେ ଟିକେ ଜଳ ନେଲେ, ତାପରେ ପୁଷ୍ପ ଟିକେ ଧରିଲେ, ସଂସ୍କାର, ଅଗ୍ନି ସଂସ୍କାର, ତାପରେ ଧରା ହେଲା। ଏଇ ଉଠନ୍ତି, ସିଧା ଉଠିଲେ, ଦେଖିଲେ? ବାহ, ଇଏ ପୁଣି ଅତି ସଂଯତ ଅବସ୍ଥାରେ। ଟିକେ ଭିତର ମନ୍ଦିର ଭିତରଟି ଟିକେ କ୍ଷୁଦ୍ର ଅଂଶ ରହିଛି, ଜାଗା ସଂକୀର୍ଣ୍ଣ ଜାଗା। ତେଣୁ ଉତ୍ତରୀଟିକୁ ଭଲ ଭାବରେ ଆଗ ସମ୍ଭାଳିକିରି ପକେଇଲେ। ଏପଟେ ଧରୁଛନ୍ତି, ହଁ, ଓ ହାତ ଦେଲେ, ଦେଖନ୍ତୁ ଉତ୍ତରୀଟି ଧରିଲେ, ତେଣୁ ଆଉ ଥରେ ପାଣି ହାତ ଦେଲେ। ହରି ଓମ୍ ପରିତେ ଧନ୍ୱନୋ ହରି ତସ୍ମାନ୍ ବୃଣକ୍ତୁ ବିଶ୍ୱତ ଅଥୋ ଜୟି ଖୁଦିସ୍ତବାରେ ଅସନ୍ନି ଦେହି ତମ୍ ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତಂ ମୟା ଦୀପಂ ଗୃହାଣ ମାତସ୍ତୁ ତ୍ରୈଲୋକ୍ୟ ତିମିରାପହମ୍। ତ୍ରୈଲୋକ୍ୟର ଅନ୍ଧକାରକୁ ଦୂର କରିବା ପାଇଁ ହେ ମା ଆଳତି ଗ୍ରହଣ କର, ଏ ଆଳତିକୁ ତମେ ଗ୍ରହଣ କର। କାରଣ ଏଇ ଯେଉଁ ଆଳତିକୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଆମେ ଏପଟେ ପୁଣି ଆସିଲେ ଧୀରେ ଧୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତାଙ୍କୁ ଇଏ ପୁଣି କାନ୍ଥରେ ଚିତ୍ରମୂର୍ତ୍ତିରେ, ସେ ସ୍ଥାପିତ ମୂର୍ତ୍ତି, ଏଠି ଚିତ୍ରମୂର୍ତ୍ତି। ଆମେ ବର୍ତ୍ତମାନ ଆସିଗଲେ କେଉଁଠିକି? ପୁଣି ମହାପ୍ରଭୁଙ୍କ ପାଖକୁ। ଆମେ ମହାପ୍ରଭୁଙ୍କ ପାଖକୁ ଦ୍ୱିତୀୟା ଓଷା କଥାଟି ଥିଲା, ତେଣୁ ଏଇ ଯେଉଁ ଦ୍ୱିତୀୟା ଓଷାର ବିଧିବିଧାନ କେମିତି ତାକୁ ଆମେ ଆସନ୍ତାକାଲି ଯେହେତୁ ପାଳନ କରିବା। ଓଷା ବିଧାନକୁ ଶୌଚ ହେବ, ମନ ଦେଇ ଓଷା କଥା ଶୁଣିବ, ହଳଦୀ ଅଁଳା ସାମଗ୍ରୀ ମାନ ଘେନି ଚଳିବ ପୁଷ୍କରିଣୀ ସ୍ଥାନ, ଚିଲ ଶିଆଳକୁ ଆଗେ ରଖିବ, ପୋଖରୀ କୂଳକୁ ଓଳାଇ ଯିବ, ବାଲିରେ ଚିଲ ଶିଆଳରେ ଲେଖିବ, ଦୁହିଁଙ୍କୁ ଦୁଇ ଦାନ୍ତ କାଠି ଦେବ, ନାନା ସୁଗନ୍ଧ ତାଙ୍କ ଶିରେ ଦେଇ ନାନା ପ୍ରକାର ଯେ ମନ ମନାଇ। ପୁରାଣ ମାନେ ଦ୍ୱିତୀୟ ଓଷା ବହିରେ ଲେଖାଯାଇଛି ଏ ସବୁର ବିଧି କେମିତି ଆପଣ ପାଳନ କରିବେ, କାହାକୁପୂଜିବେ। ଶୁଦ୍ଧପୁତ ଅନ୍ତରରେ ଅତ୍ୟନ୍ତ ଭକ୍ତି ନିଷ୍ଠା ସହକାରେ ଓଷାକୁ ପାଳନ କରିବେ। ସ୍ନାନ ସାରିକି ଆଗ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ, ପଛକୁ ନ ଚାହିଁକି ଏକ ମୁହାଁଇ ଘରକୁ ଫେରିବେ, ଆଉ କାହାକୁ କିଛି ନ କହି ମୌନ ରହିବେ। 21 ପ୍ରକାର ବ୍ୟଞ୍ଜନ, ପିଠା ପଣା, ଘୃତ ଅନ୍ନ ପ୍ରଭୃତି ଯାହା ରାନ୍ଧିଥିବେ ତାକୁ ବାଢ଼ିବେ, ଆଉ ଯେଉଁ ସ୍ଥାନକୁ ପୂଜା ପାଇଁ ଚିହ୍ନଟ କରିଥିବେ ସେଠି ଦୂତି ବାମନକୁ ନୈବେଦ୍ୟ ପ୍ରଦାନ କରିବେ। ତାପରେ ଚିଲ ଶିଆଳଙ୍କୁ ପ୍ରସାଦ ଦେଇକି ନିଜେ ସେବନ କରିବା ବିଧି ଅଛି। ଚିଲ ଶିଆଳ, କାରଣ ମହାପ୍ରଭୁ ଏଠି ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର କର ନାହିଁ, ସେମାନଙ୍କୁ ସ୍ନେହ ଶ୍ରଦ୍ଧା କର, ଇଏ ମଧ୍ୟ ତାର ଗୋଟିଏ ନିଛକ ଉଦାହରଣ। ତାପରେ ସ୍ୱାମୀ ସନ୍ତାନମାନଙ୍କୁ ଭୋଗ ପ୍ରସାଦ ଦେଇ ସନ୍ଧ୍ୟା ପ୍ରହରରେ ଦୂତି ବାମନଙ୍କୁ ପୂଜା କରିବେ। କ'ଣ ଲେଖ ବହିରେ ମଧ୍ୟ ଭଲ ଲେଖା ହେଇଛି। ସନ୍ଧ୍ୟା ପ୍ରହରରେ ଏହି ପ୍ରକାରେ ଦୂତି ବାମନଙ୍କୁ ଦେବ ନିଶାରେ, ନିଶାରେ ମାନେ ରାତ୍ରିରେ, ଏମନ୍ତ ହୋଇ ଏକବାର ଯିବ, ରାତି ପାହିଲେ ଯେ ଅଷ୍ଟମୀ ହେବ। ଏ ତା ପୂର୍ବ ଦିନର କଥା, ରାତି ପାଇଲେ ଅଷ୍ଟମୀ, ଇଏ ଆଜିର ପୂଜା ସବୁ ସନ୍ଧ୍ୟା ସମୟରେ। ପାଣି ପଣା ମାନ ତୁଠେ ନ ଖାଇ, ରନ୍ଧନ ଦ୍ରବ୍ୟ ଯେ କିଛି ନ ଛୁଇଁ, ପ୍ରଭାତରୁ ସ୍ନାନ କରିବ ଯାଇ, ଚିଲ ଶିଆଳକୁ ମନାସ ଦେଇ, ବୁଡ଼ ଦେବା ଯାଏ ନିଜର ହେବ, ଆପଣା ଭୟ ତ କାଷ୍ଠାରେ ଥିବ। ଭୟ କାଷ୍ଠାରେ, କାଳେ ମୋ କାଷ୍ଠା ତୁଟୁ। ତେଣୁ ଦୂତି ବାମନ ପାଇଁ ଗୋଟେ ନିର୍ମଳ ସ୍ଥାନ ଦେଖିକି ଚାରିକୋଣିଆ ପୋଖରୀଟିଏ ଖୋଳିବ, ମଝିରେ ଦୀପଦଣ୍ଡି ରଖିବ, ସେଥିରେ କଦଳୀ ଗଛ ଲଗେଇବ, ନାଲି କଳା ବର୍ଣ୍ଣରେ ମୁରୁଜ ଦବ, ଆଖୁ, କନ୍ଦମୂଳ, ନଡ଼ିଆ, ମୁଗ, ପାଚିଲା କଦଳୀ, ବଡ଼ଚଣା, ମୂଳା, ପାନ, କାକୁଡ଼ି, ମକା, କରମଙ୍ଗା, ବରକୋଳି, ଓଉ, ଲେମ୍ବୁ, କମଳା, କରଞ୍ଜକୋଳି, ଜହ୍ନି, କଖାରୁ, ଗୁଆ, ଏସବୁ 21ଟି ଜିନିଷକୁ ଚାଙ୍ଗୁଡ଼ିରେ ରଖିବ। ତାପରେ ଗୁଆ ଘିଅରେ ଦୀପଟିଏ ଜାଳିବ। ତାପରେ 21 ଗଣ୍ଡା କଉଡ଼ି ଗୁଆ ଆଗ କୋଠିରେ ପକେଇବ, ତାପରେ ଓଷା କଥାଟି ଶୁଣିକି ହୁଳହୁଳି ଦେବ। କିମ୍ବଦନ୍ତୀ କାହାଣୀ ଅନେକ ଅଛି। ସୂର୍ଯ୍ୟମଣ୍ଡଳ ବୋଲି ଗୋଟେ ଗାଁ ଅଛି, ନାଁ ହେଉଛି ସୁରକ୍ଷିତ। କିଏ ପାଳିଥିଲେ? ସେ ସନ୍ତାନହୀନ ଥିଲେ। ସେ ଗାଁର ବାଳୁତ ବିଧବା ଜଣେ ଥିଲା ଦୁର୍ଲଭା, ତା ପୋଇଲିର ନାମ ପୁଣି ସପନୀ। ତାପରେ ବିଧବା ବୋଲି ଲୋକେ ବ୍ରାହ୍ମଣକୁ ବିଭିନ୍ନ କଥା କହନ୍ତି। ତେବେ ସପନୀ ସହ କିଏ ଜଣେ ଅଜଣା ବ୍ୟକ୍ତିର ସମ୍ପର୍କ ରହିଛି। ତା ଗର୍ଭରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳା ନକ୍ଷତ୍ର ମିଥୁନ ଲଗ୍ନରେ ପୁତ୍ରଟିଏ ଜନ୍ମ ହେଲା। ତା ନାମ ହେଲା ଦୂତି ବାମନ। ତାକୁ ଚାଟଶାଳୀରେ ପିଲାମାନେ ଅଣବାବୁଆ କହିଲେ। ବ୍ରାହ୍ମଣୀ ପୁତ୍ରକୁ କହିଲା, ତୋ ବାପା ସୂର୍ଯ୍ୟଦେବ। ଆସି ପଚାରିଲା, ମୋ ବାପା କିଏ? ନା ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ପୁଅକୁ କହିଲେ, ତୋ ମା ସଂସାରରେ ପୂଜା ପାଇବ। ଏଣିକି ଦୂତି ବାମନ ଓଷା ସମସ୍ତେ କଲେ। ଗଛ ଉପରେ ବସି ଚିଲ ରହିକି ଓଷା କଥା ଶୁଣିଲା। ଦୂତି ବାମନ କାଷ୍ଠା ଓଷା କଲେ, ପରଜନ୍ମରେ ଉତ୍ତମ କୂଳରେ ଜନ୍ମ ଲାଭ ନେଲେ। ତେଣୁ ଶିଆଳ ବଡ଼ ଭଉଣୀ ହେଇକି ମନ୍ତ୍ରୀଙ୍କୁ ବିବାହ ହେଲା ଏବଂ ସାନ ଭଉଣୀ ଚିଲ ସାଧବାଣୀ ହେଲା, ଧନବତୀ ପୁତ୍ରବତୀ ହେଲେ। ଏବଂ ଶିଆଳର ପାପକର୍ମ ଯୋଗୁଁ ଅନେକ ଅଶୁଭ ଫଳ ଭୋଗିଲା। ଜନ୍ମ ମାତ୍ରେ ପୁତ୍ର କନ୍ୟାର ପୁଣି ସେଥିରେ ତାର ମୃତ୍ୟୁ ହେଇଯାଏ। ତେବେ ସାନ ଭଉଣୀର ପୁଅମାନଙ୍କୁ ବଡ଼ ଭଉଣୀ ସହିପାରିନଥିଲା। ଦାସୀକୁ କହିଲା, ତା ଭଉଣୀର 21 ଯାକ ପୁତ୍ରଙ୍କୁ ମାରିଦିଅ। ସାନ ଭଉଣୀର ପୁଅମାନେ ବଡ଼ ମାଉସୀ ଘରକୁ ବୁଲି ଆସିଥିଲେ। ମାଉସୀ ସେମାନଙ୍କର କୁହାଯାଏ ସେତେବେଳେ ମୁଣ୍ଡ କାଟିଦେଲା। ସେମାନଙ୍କର କଟା ମୁଣ୍ଡକୁ କନାରେ ଘୋଡ଼େଇକି ଦାସୀମାନଙ୍କ ହାତରେ ମା ପାଖକୁ ପଠେଇଲା। ଦାସୀ କହିଲା, ତମ ଭଉଣୀ ଯୋଗାଡ଼ ପଠେଇଛନ୍ତି। ଦୂତି ବାମନଙ୍କ ଦୟାରୁ ପିଲାମାନେ ବଞ୍ଚି ଉଠିଲେ। ମାଉସୀ କଥା ଜାଣିକି କ'ଣ କଲା ନା ସେମାନଙ୍କୁ ପୁଣି ମାରିବାକୁ ଚକ୍ରାନ୍ତ କଲା। ଏବେ ଦୂତି ବାମନ କ'ଣ କଲେ, ଏକଥା ଜାଣିକି ପିଲାଙ୍କୁ ଅନ୍ୟତ୍ର ନେଇଗଲେ। ହେଲେ ମାଉସୀ ପୁଣି ପିଲାମାନଙ୍କର ବଞ୍ଚିବା ଜାଣି ସେମାନଙ୍କର ଦାନ୍ତ ଭାଙ୍ଗିଦେଲା। ତେବେ ଦୂତି ବାମନଙ୍କ ଦୟାରୁ ଦାନ୍ତ ବି ଉଠିଲା। ଏଥର ପିଲାମାନଙ୍କର କାନ କାଟି ହାତ ଗୋଡ଼ କାଟିଦେଲା। ତାହା ବି ଦୂତି ବାମନଙ୍କ ଦୟାରୁ ସଫଳ ହେଲା। ତେଣୁ ଇଏ ସବୁ ମାନେ ସ୍ତ୍ରୀର ଏପରି ହୀନ ବୁଦ୍ଧିକୁ ସ୍ୱାମୀ ମନ୍ତ୍ରୀ ନାପସନ୍ଦ କଲେ, ଗାଳି ଦେଲେ। ଅନୁତପ୍ତ ହେଇ ଏଥର ବଡ଼ ଭଉଣୀ ଓଷା କଲା। ସିଏ ମଧ୍ୟ ପୁତ୍ରବତୀ ହେଲା। ଧନ ସମ୍ପତ୍ତିରେ ଘର ପୁରି ଉଠିଲା। ପୁଅମାନଙ୍କ ମଙ୍ଗଳ ପାଇଁ ଓଷା ପାଳନ କରାଯାଉଥିବାରୁ କେହି କେହି ମଧ୍ୟ ଦୂତି ବାମନ ଓଷା ବା ପୁଅ ଜିଉନ୍ତିଆ ଓଷା ବୋଲି ମଧ୍ୟ ନାଁ ଦେଇଛନ୍ତି। କିନ୍ତୁ ଆଗକୁ ଭାଇ ଜିଉନ୍ତିଆ ଅଛି, ସିଏ ଅଲଗା। ପୁଅ ଜିଉନ୍ତିଆ ଓଷା ୟାକୁ କୁହାଯାଏ। ତେଣୁ ଦୂତି ବାମନଙ୍କୁ ପୂଜା କରାଯାଏ ବୋଲି ଦୂତି ବାମନ ଓଷା। ଚିଲ ଶିଆଳଙ୍କୁ ଭକ୍ତିର ପ୍ରତୀକ। ଦ୍ୱାଦଶ ଛାନ୍ଦର ଏ ଭକ୍ତି କଥା ଆପଣମାନେ ଶୁଣିବେ। 12 ଛାନ୍ଦର ଗୀତ କଥା ଏଥିରେ ଲେଖା ହେଇଛି। ତେଣୁ ଆମେ ସଠିକ ଠିକ ଠିକରେ କହିଦେଲେ। ତେଣୁ ଏସନ ପ୍ରକାରେ ଦ୍ୱିତୀୟା ବିଧି, କାଷ୍ଠା କଲା ଲୋକ ପାଇବ ସିଦ୍ଧି। ଆଉ ଏ ଓଷା ପାଳନର ପରମ୍ପରା ପ୍ରାଚୀନ କାଳରୁ ଚଳି ଆସିଛି। ପୁତ୍ର ସନ୍ତାନ ବା ସନ୍ତାନ ଲାଭ ଏବଂ ସନ୍ତାନମାନଙ୍କର ଶୁଭ କାମନା ହେଉଛି ଓଷାର ମୁଖ୍ୟ ଲକ୍ଷ୍ୟ, ତାକୁ ପାଇପାରିବେ। ତେବେ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସୁମଧୁର ଭଜନ ଶ୍ରବଣ କରନ୍ତୁ ଆଉ ଆନନ୍ଦ ମନରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।